Hello friends, my cooking diary ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବି ନରମ ନରମ ଆଳୁ ପରଟା। ଶୀତଦିନ ଆସିଲେ ଆଳୁ ପରଟା ଖାଇବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିହାତି କରିଦେବେ। ଆଶା କରୁଛି ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ। ଏବେ ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଆଳୁ ପରଟା ପାଇଁ ମୁଁ ଏଠି ଗୋଟେ ଗିନାରେ ଅଟା ନେଇଯାଉଛି। ସେଇ ଗିନାରେ ନେଇଯାଉଛି ମୁଁ ମଇଦା। ଏବେ ଅଟା ଆଉ ମଇଦାକୁ ଚାମଚ ସାହାଯ୍ୟରେ ଏମିତି ଭଲ ଭାବରେ ମିଶାଇ ଦେଉଛି। ଏଥିରେ ଏବେ ଗୋଟେ ଛୋଟ ଚାମଚ ଲୁଣ ଦେଇଦେଉଛି। ଏବେ ଲୁଣକୁ ଅଟା ସହ ଭଲ ଭାବରେ ମିଶାଇ ଦେଉଛି। ଏଥିରେ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଅଟା ଚକଡ଼ିବା ଷ୍ଟାର୍ଟ କରିବା। ଅଟାକୁ ମୁଁ ଏଇଠି ଭଲ ଭାବରେ ଚକଡ଼ି ନେଇଛି। ଏବେ ଦେଖିପାରୁଥିବେ କେମିତି ସଫ୍ଟ ସଫ୍ଟ ହେଇଯାଇଛି। ଏଥିରେ ମୁଁ ଏବେ ଗୋଟେ ଚାମଚ ତେଲ ଦେଇଦେଉଛି ଆଉ ଆଉ ଥରେ ଭଲ ଭାବରେ ଚକଡ଼ି ନେଉଛି। ଏବେ ଅଟାକୁ ମୁଁ ଘୋଡ଼େଇକି 20 ମିନିଟ୍ ରେଷ୍ଟ ପାଇଁ ଛାଡ଼ି ଦେଉଛି। ଏବେ ଆଳୁ ପରଟା ପାଇଁ ଆଳୁ ଷ୍ଟଫିଂ ରେଡ଼ି କରିବା। ସେଥିପାଇଁ ମୁଁ ଏଠି 3ଟା ଆଳୁ ସିଝେଇ ନେଇଯାଇଛି। ଏବେ ମୁଁ ସିଝା ଆଳୁକୁ ଗୋଟେ ଜାଗାକୁ କାଢ଼ି ନେଇଛି ଆଉ ଏମିତି ହାତ ସାହାଯ୍ୟରେ ଆଳୁ ସବୁକୁ ଚକଡ଼ି ଦେଉଛି। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। କଟା ହେଇଥିବା ପିଆଜ ସବୁ ଦେଇଦେଉଛି। ଛୋଟ ଛୋଟ କଟା ହେଇଥିବା କଞ୍ଚା ଲଙ୍କା ଦେଇଦେଉଛି ଆଉ କଟା ହେଇଥିବା ଧନିଆ ପତ୍ର ଦେଇଦେଉଛି। ଏଠି ମୁଁ ଗୋଟେ ଛୋଟ ଚାମଚ ଜୁଆଣି ଦେଇଦେଉଛି ଆଉ ଲାଷ୍ଟରେ ଏଠି ମୁଁ ଦେଇଦେଉଛି ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ଆଉ ହାଫ୍ ଚାମଚ ଧନିଆ ଗୁଣ୍ଡ। ଏବେ ଏସବୁକୁ ମୁଁ ଭଲ ଭାବରେ ଚକଟି ଦେଉଛି। ଏଇଠି ମୁଁ ଆଳୁକୁ ଭଲ ଭାବରେ ଚକଟି ନେଇଛି। ଏବେ କିଛି ଆଳୁକୁ ହାତରେ ନେଇକି ବଲ୍ କରିଦେଉଛି। ଆଳୁକୁ ମୁଁ ଏଇ ସାଇଜ୍ର ବଲ୍ ପରି ଗଢ଼ି ନେଇଛି। ଏଇଠି ମୁଁ ସବୁତିକ ଆଳୁ ଚକଟାକୁ ବଲ୍ ପରି ଗଢ଼ି ନେଇଛି। ଏଇଠି ଏବେ 15ରୁ 20 ମିନିଟ୍ ହେଇଯାଇଛି। ଏବେ ଅଟା ଚକଟା ବାହାର କରି ଦେଖାଉଛି କେମିତି ପୁରା ସଫ୍ଟ ସଫ୍ଟ ହେଇଯାଇଛି। ଏଇଠି ମୁଁ ଗୋଟେ ଛୁରୀ ସାହାଯ୍ୟରେ ଅଟା ଚକଟାଟିକୁ ସମାନ ଭାବରେ କାଟି ନେଉଛି। ଏବେ ଅଟାର ଗୋଟେ କଟା ପାର୍ଟକୁ ହାତରେ ଆଣିକି ଏମିତି ଗୋଳା କରିଦେଉଛି। ଏଠି ମୁଁ ବାକି ସବୁ ଅଟାରେ ଗୋଳା ରେଡ଼ି କରିଦେଲି। ଏବେ ପିଢ଼ା ପଟାରେ ଅଟା ଗୋଳାକୁ ରଖି ସେଥିରେ ଚୁନା ଦେଇକି ତାକୁ ଟିକେ ବେଲି ଦେଉଛି। ଏଇଠି ମୁଁ ରୁଟିକୁ ବେଶୀ ବଡ଼ ସାଇଜ୍ର ନ କରିକି ଛୋଟ ସାଇଜ୍ର ବେଲିବି। ରୁଟିକୁ ଏତିକି ସାଇଜ୍ର ବେଲି ସାରିଲା ପରେ ସେଥିରେ ଚକଡ଼ି ରଖିଥିବା ଆଳୁକୁ ଦେଇଦେଉଛି। ଏବେ ରୁଟିର ଚାରିପାଖକୁ ଏମିତି ମୋଡ଼ି ମୋଡ଼ିକି ବନ୍ଦ କରିଦେଉଛି। ଏବେ ହାତରେ ୟାକୁ ନେଇକି ଏମିତି ପୁଣି ଗୁଳା କରିଦେଉଛି। ଏବେ ରୁଟିର ଗୁଳାଟିକୁ ପିଢ଼ା ପଟା ରଖିଦେଉଛି ଆଉ ଅଳ୍ପ ଚୁନା ଦେଇକି ତାକୁ ପୁଣି ବେଲିବା ଷ୍ଟାର୍ଟ କରୁଛି। ଏଇଠି ମୁଁ ରୁଟିକୁ ବେଶୀ ପତଳା ନ କରିକି ଟିକେ ମୋଟା ରଖିବି, ନହେଲେ ରୁଟି ଭାଙ୍ଗି ଯାଇପାରେ। ଏବେ ରୁଟିକୁ ବେଲି ସାରିଲା ପରେ ଲାଷ୍ଟରେ ତା ଉପରେ ଦେଇଦେଉଛି ଧନିଆ ପତ୍ର। ଧନିଆ ପତ୍ର ଦେଇକି ଆଉ ଥରେ ତାକୁ ଟିକେ ବେଲି ଦେଉଛି। ଏଇଠି ମୁଁ ସବୁତିକ ରୁଟିକୁ ଭଲ ଭାବରେ ବେଲି ନେଇଛି। ଏବେ ମୁଁ ଗ୍ୟାସରେ ତାୱା ବସେଇଦେଲି। ତାୱା ଗରମ ହେଲା ପରେ ସେଥିରେ ରୁଟିକୁ ଦେଇଦେଉଛି। ରୁଟିର ଗୋଟେ ସାଇଡ଼୍ ଭଲ ଭାବରେ ସେକି ହେଲା ପରେ ତାକୁ ଆରପଟକୁ ଲେଉଟାଇ ଦେଉଛି। ଏବେ ମୁଁ ରୁଟି ଉପରେ ଗୋଟେ ଚାମଚ ତେଲ ଦେଇଦେଉଛି। ଆପଣ ତେଲ କି ଘିଅ ଦେଇପାରିବେ। ଏବେ ପିଠା ଖରିକା ସାହାଯ୍ୟରେ ତେଲକୁ ରୁଟି ଉପରେ ଭଲ ଭାବରେ ସ୍ପ୍ରେଡ଼୍ କରିଦେଉଛି। ଏବେ ରୁଟିର ଆରପଟ ସାଇଡ଼୍ରେ ମଧ୍ୟ ତେଲ ଦେଇଦେଉଛି ଆଉ ତାକୁ ଭଲ ଭାବରେ ସେକି ଦେଉଛି। ଆଳୁ ପରଟାକୁ ମୁଁ ଏପଟ ସେପଟ କରିକି ଭଲ ଭାବରେ ସେକି ଦେଇଛି। ଏବେ ଆଳୁ ପରଟା ପୁରାପୁରି ରେଡ଼ି ହେଇଗଲାଣି। ତାକୁ ଏବେ ବାହାରକୁ ବାହାର କରିଦେଉଛି। ଆଳୁ ପରଟା ସବୁକୁ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆଳୁ ପରଟା ସହିତ ମୁଁ ଏଠି ଖଟା ମିଠା ଟମାଟୋ ଚଟଣି ବି ବନେଇଛି। ଏଇଠି ମୁଁ ଆଳୁ ପରଟାକୁ ଭାଙ୍ଗିକି ଦେଖାଉଛି, ଆଳୁ ପରଟା କେତେ ସଫ୍ଟ ହେଇଛି। ଯଦି ଆପଣମାନଙ୍କୁ ଏଇ ଆଳୁ ପରଟା ରେସିପିଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଜୟ ଜଗନ୍ନାଥ।